ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ଅନୁଶୀଳନୀ 1B chapter complete କରିସାରିଛନ୍ତି। ଆଜି ଆମେ 1C chapter concept ଏବଂ ତା ସମ୍ବନ୍ଧୀୟ ଉପପାଦ୍ୟ ଆଲୋଚନା କରିବା ଏବଂ ଆରମ୍ଭ କରିବା। ପ୍ରଥମ ଆମେ ଯିବା ସମାନ୍ତର ସରଳରେଖା। ଫାଷ୍ଟ ଆମେ ବୁଝିବା ଆମକୁ ସମାନ୍ତର ସରଳରେଖା କାହାକୁ କୁହାଯାଏ। କହିଲା ଏକ ସମତଳରେ, ଦେଖ ଏଇଟା ବୋର୍ଡଟା ଗୋଟେ ସମତଳ ଅଛି। ଏକ ସମତଳରେ ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ ଆମେ ସେ ସରଳରେଖା ଦ୍ୱୟକୁ ସମାନ୍ତର ସରଳରେଖା କହିବା। ମୁଁ ଚିତ୍ରରେ ଦେଖାଉଛି। ମନେକର ଇଏ ଗୋଟେ ସରଳରେଖା, L1 ସରଳରେଖା, ଇଏ ଗୋଟେ ସରଳରେଖା, L2 ସରଳରେଖା। ଆମେ ଯଦି ଏମାନଙ୍କୁ ଯେତେ ବାଟ ପର୍ଯ୍ୟନ୍ତ ବି ଲମ୍ବେଇବା, ବଢ଼େଇ ବଢ଼େଇକା ଯିବା, ଏମାନେ କୌଣସି ଜାଗାରେ ଛେଦ କରିବେ ନାହିଁ। ତାହେଲେ ଏ ପରିସ୍ଥିତିରେ ଆମେ କ'ଣ କହିବା ନା L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ଅଟନ୍ତି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ନେଉଛି। ଦେଖ, ମନେକର ଇଏ ହେଲା L1 ଗୋଟେ ସରଳରେଖା, ଇଏ L2 ଗୋଟେ ସରଳରେଖା। ଏ ପରିସ୍ଥିତିରେ ଆମେ L1 ଆଉ L2 ସରଳରେଖାକୁ ସମାନ୍ତର ସରଳରେଖା କହିପାରିବା ନାହିଁ। କାହିଁକି? ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଚିତ୍ରରେ ସେମାନେ ଛେଦ କରି ନପାରନ୍ତି ବା ଛେଦ କରିନାହାନ୍ତି। କିନ୍ତୁ ଯେହେତୁ ଏହା ସରଳରେଖା, ଏହା ବର୍ଦ୍ଧିତ ହେବ। ମୁଁ ଆକୁ ଯେତେବେଳେ ବଢ଼େଇମି, ଇଏ ଏମିତି ଯିବ, ଇଏ ମଧ୍ୟ ଏମିତି ଯିବ। ବର୍ତ୍ତମାନ ଏମାନେ ଛେଦ କରିଗଲେ। ତେଣୁ ଏମାନେ ବର୍ତ୍ତମାନ ଚିତ୍ରରେ ଛେଦ ନ କରିପାରନ୍ତି, କିନ୍ତୁ ମୁଁ ବଢ଼େଇଲେ ଏମାନେ ଛେଦ କରୁଛନ୍ତି। ତେଣୁ ଏ ପରିସ୍ଥିତିରେ ମୁଁ ଏ ସରଳରେଖା ଦ୍ୱୟକୁ ଅସମାନ୍ତର ସରଳରେଖା କହିବି। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ସମାନ୍ତର ସରଳରେଖା ଓ ଅସମାନ୍ତର ସରଳରେଖା। ଯଦି L1 ଆଉ L2 ଦୁଇଟାଙ୍କ ସମାନ୍ତର ସରଳରେଖା ହେଉଛି, ଆମେ ଆକୁ କିପରି ଲେଖିବା ନା L1 ସମାନ୍ତର L2। ତାହେଲେ ମୁଁ ଭାବୁଛି ତମେ ସମାନ୍ତର ଆଉ ଅସମାନ୍ତର ସରଳରେଖା ଉପରେ ଧାରଣା ପାଇଥିବ। ଆମେ ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କହୁଛି, କହିଲା ଗୋଟିଏ ସରଳରେଖାର ବହିସ୍ଥ ଯେକୌଣସି ଏକ ବିନ୍ଦୁ। ମୁଁ ଗୋଟେ ଚିତ୍ର ମାଧ୍ୟମରେ ଦେଖାଉଛି। ମନେକର ଏହା ଏକ L1 ଏକ ସରଳରେଖା ହେଲା। ଏହାର ବହିସ୍ଥ ଗୋଟେ ବିନ୍ଦୁ ମୁଁ ନେଲି P। ଏଇ ବହିସ୍ଥ P ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ପିଲେ ଟଣା ଯାଇପାରିବ? ଅସଂଖ୍ୟ ସରଳରେଖା ଟଣା ଯାଇପାରିବ। କାହିଁକି? ଏମିତି ଗୋଟେ ସରଳରେଖା ଆମେ ଟାଣିବେ, ଏମିତି ଗୋଟେ ଟାଣିପାରିବା, ଏମିତି ଗୋଟେ ଟାଣିପାରିବା। ଏମିତି ପିଲା ଆମେ ଅସଂଖ୍ୟ ସରଳରେଖା ଟାଣିପାରିବା। କିନ୍ତୁ ଏଇ ଅସଂଖ୍ୟ ସରଳରେଖା ମଧ୍ୟରୁ କେତୋଟି ସରଳରେଖା L1 ସହ ସମାନ୍ତର ହେବ? କେବଳ ଗୋଟିଏ ହିଁ ସରଳରେଖା L1 ସହ ସମାନ୍ତର ହେବ। ଆମର ଏଇ ଅସଂଖ୍ୟ ସରଳରେଖା ଯେତେ ବି ଆମେ ଟାଣିବା, କେବଳ ଗୋଟିଏ ସରଳରେଖା କାହା ସହ ସମାନ୍ତର ହେବ ନା L1 ସହ ସମାନ୍ତର ହେବ। ତାହେଲେ କ'ଣ କହିଲା? ଏକ ସରଳରେଖାର ବହିସ୍ଥ ଯେକୌଣସି ଏକ ବିନ୍ଦୁ ମଧ୍ୟରେ ଆମେ ଯେତେ ବି ସରଳରେଖା ଟାଣିବା, କେବଳ ଗୋଟିଏ ମାତ୍ର ସରଳରେଖା ସେ L1 ସହ ସମାନ୍ତର ହୋଇପାରିବ। ଗୋଟେ ସରଳରେଖା ହିଁ ସମାନ୍ତର ହେବ। ଠିକ ଅଛି ପିଲେ, ନେକ୍ସଟ କନସେପ୍ଟକୁ ଯିବା। ଏଠି ଆମେ ଦେଖିବା ପିଲେ, ଦୁଇଟି ସରଳରେଖା ଅଛି, L1 ଆଉ L2 ଦୁଇଟା ସମାନ୍ତର ସରଳରେଖା ଅଛି, T1 ଗୋଟେ ଛେଦକ ଅଛି। ଯଦି L1 ଆଉ L2 ସମାନ୍ତର ହେବେ ଏବଂ ଗୋଟେ ଛେଦକ ଛେଦ କଲା, ତେବେ ତିନିଟାଙ୍କ ହବ। କ'ଣ ହବ ନା ଏକାନ୍ତର କୋଣ ତାର ସମାନ ଆସିବ। ଏକାନ୍ତର କୋଣ ସମାନ ଆସିବ। ଏକାନ୍ତର କୋଣ କୋଉଟା? ଏଇଟା ସହିତ ଏଇଟା ସମାନ ହବ କିମ୍ବା ଏଇଟା ସହ ଏଇଟା ସମାନ ହବ। ଆଉ କ'ଣ ହେଇପାରିବ ନା ଅନୁରୂପ କୋଣ ମଧ୍ୟ ସମାନ ହବ। ଏଇ କୋଣ ସହ ଏଇ କୋଣ ସମାନ ହବ, ଏଇ କୋଣ ସହ ଏଇ କୋଣ ସମାନ ହବ, ଯୋଉଟାକି ଆମେ ଆଗରୁ 6 7ରେ ଅନୁରୂପ କୋଣ ଜାଣିଛନ୍ତି। ଆଉ କ'ଣ ହବ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି 180 ଡିଗ୍ରୀ ହବ। ଏକ ପାର୍ଶ୍ୱସ୍ଥ, ଗୋଟେ ପାଖରେ ଥିବା ଅନ୍ତସ୍ଥ କୋଣ, ଭିତରେ ଥିବା କୋଣ, ଏଇ ଦିଟା କୋଣ ମିଶି 180 ଡିଗ୍ରୀ ହବ ଏବଂ ଏଇ ଦିଟା କୋଣ ମିଶି ମଧ୍ୟ 180 ଡିଗ୍ରୀ ହବ। ତାମାନେ ମୁଁ ଏ ଚିହ୍ନଟା ପିଲେ କ'ଣ ପାଇଁ ଦେଇଛି? L1 ଆଉ L2 ସମାନ୍ତର ହେଲେ ଏଇ ତିନିଟା ଯାକ ହବ, କିମ୍ବା ଏଇ ତିନିଟା ତଥ୍ୟ ମଧ୍ୟରୁ ଯଦି କୌଣସି ଗୋଟେ ବି ସତ୍ୟ ହେଲା, ତେବେ L1 ଆଉ L2 ସମାନ୍ତର ହେବେ। ଅର୍ଥାତ୍ ମନେକର L1 ଆଉ L2 ଦିଟା ସରଳ ରେଖା ଅଛି, T1 ଛେଦକ ଅଛି। ଯଦି ଏକାନ୍ତର କୋଣ ସମାନ ହେଲା, ତାହେଲେ ମୁଁ କହିପାରିବି L1 ଆଉ L2 ସମାନ୍ତର, କିମ୍ବା ଅନୁରୂପ କୋଣ ସମାନ ହେଲା, ମୁଁ କହିପାରିବି L1 ଆଉ L2 ସମାନ୍ତର, କିମ୍ବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପରିମାଣ ମିଶିକି 180 ଡିଗ୍ରୀ ହେଲା, ତାହେଲେ ମୁଁ ମଧ୍ୟ କହିପାରିବି L1 ଆଉ L2 ସମାନ୍ତର। ସମାନ୍ତର ହେଲେ ଏ ତିନିଟା ହବ, ଆଉ ଏ ତିନିଟାଙ୍କ ଭିତରୁ ଯେକୌଣସି ଗୋଟେ ଆସିଲେ ମଧ୍ୟ L1 ଆଉ L2। ଆମେ ଉପପାଦ୍ୟ 5କୁ ଯିବା। ଉପପାଦ୍ୟ 5 କହିଛି L1 ସମାନ୍ତର L2। ଚିତ୍ର ଏଠି ଅଛି, L1 ସମାନ୍ତର L2 ଅଛି।
L3 ଗୋଟେ ଛେଦକ ଅଛି। ଛେଦକ ହେବା ଦ୍ୱାରା ଏଠି କୋଣ କ'ଣ କ'ଣ ଉତ୍ପନ୍ନ ହେଇଛି? 1 କୋଣ, 2 କୋଣ, 3, 4, 5, 6, 7, 8। ଆମେ ନମ୍ବର ଅନୁସାରେ କୋଣକୁ ଦେଇଛନ୍ତି। ତାହେଲେ ଏଠି ଯୋଉ କୋଣ ଆସୁଛି, ଏଠି ଆମକୁ ପ୍ରମାଣ କରିବାକୁ କହିଛି ଏକାନ୍ତର କୋଣ ସମାନ। ତାହେଲେ ଏଠି ଏଇ ଚିତ୍ରରେ ଏକାନ୍ତର କୋଣ କିଏ କିଏ ହେବେ ନା 3 କୋଣ ଆଉ 5 କୋଣ ଏକାନ୍ତର କୋଣ ହେବେ ଏବଂ 4 କୋଣ ଆଉ 6 କୋଣ ଏକାନ୍ତର କୋଣ ହେବେ। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ କହିଛି ନା ଏକାନ୍ତର କୋଣର ପରିମାଣ ସମାନ, ଅର୍ଥାତ୍ ଆମକୁ ପ୍ରାମାଣ୍ୟରେ ଲେଖିବା ଏମ୍ ଆଙ୍ଗେଲ 3 ସମାନ ଏମ୍ ଆଙ୍ଗେଲ 5, ଏମ୍ ଆଙ୍ଗେଲ 4 ସମାନ ଏମ୍ ଆଙ୍ଗେଲ 6। ପିଲେ, ଏଇ ଯୋଉ ଉପପାଦ୍ୟ, ଏଇଠି ଯୋଉ ଆମର ସିକ୍ୱେନ୍ସରେ ଯୋଉ ଉପପାଦ୍ୟ 5, 6, 7, 8, ଏ ବହୁତ ବଢିଆ ଉପପାଦ୍ୟ, ବହୁତ ସିମ୍ପଲ ଉପପାଦ୍ୟ ଏବଂ ଆମେ ଟିକେ ଜଷ୍ଟ ମନେ ରଖିଲେ ଆରାମରେ ଆମେ କରିପାରିବା ପରୀକ୍ଷାରେ, କୌଣସି ଅସୁବିଧା ନାହିଁ। ମାକ୍ସିମମ୍ ଟାଇମରେ ପରୀକ୍ଷାରେ ପଡ଼େ। ଆକୁ ଆମେ ସହଜରେ କେମିତି ମନେ ରଖିବା, ଆର ଟ୍ରିକ୍ କ'ଣ? ଆର ସବୁଠୁ ବଢିଆ ଟ୍ରିକ୍ ପିଲେ, ମୋତେ ଯାହା ପ୍ରମାଣ କରିବାକୁ ଦେଇଛି, ମୋତେ ଯାହା ପ୍ରମାଣ କରିବାକୁ ପଚାରିଛି, ମୁଁ ସେଇ ଡାଟାକୁ ଛାଡ଼ିକି ଆଉ ସବୁ ୟୁଜ୍ କରିପାରିବି, ଆଉ ଯେକୌଣସି ଡାଟାକୁ ମୁଁ ବ୍ୟବହାର କରିପାରିବି। ତାର ମାନେ କ'ଣ? ମୋତେ ଏଠି କହିଛି ଏକାନ୍ତର କୋଣ ସମାନ ଦେଖେଇବାକୁ, ଅର୍ଥାତ୍ ମୁଁ ଏକାନ୍ତର କୋଣକୁ ସମାନ ଦେଖେଇବି ନାହିଁ, ମୁଁ ଆଉ ଯେକୌଣସି ତଥ୍ୟକୁ ପକେଇକି ମୁଁ ପ୍ରମାଣ କରିବି। ତା ଅର୍ଥ କ'ଣ ମୁଁ ବୁଝେଇ ଦେଉଛି। ବର୍ତ୍ତମାନ ଆମର L1 ସମାନ୍ତର L2 ଅଛି, L3 ମୋର ଛେଦକ ଅଛି। ମୋତେ ପ୍ରମାଣ କରିବାକୁ ପଡ଼ିବ, ମନେକର 3 କୋଣ ସମାନ 5 କୋଣ। କେତେ ସିମ୍ପଲ ହବ ଦେଖ ପିଲେ, ମୋତେ ପ୍ରମାଣ କରିବାର ଅଛି 3 କୋଣ ସମାନ 5 କୋଣ। ଭଲସେ ଲକ୍ଷ୍ୟ କର, 3 କୋଣ ସହିତ 1 କୋଣ ସମାନ, କାହିଁକି ନା ପ୍ରତୀପ କୋଣ। ତେଣୁ ମୁଁ ଲେଖିନି 3 କୋଣ ସମାନ 1 କୋଣ, ପ୍ରତୀପ କୋଣ। 1 କୋଣ ସମାନ 5 କୋଣ, କାହିଁକି ନା ଅନୁରୂପ କୋଣ। ତେଣୁ ମୁଁ ଏଠି ଏକାନ୍ତର କୋଣର ଏକାନ୍ତର ସ୍ୱୀକାର୍ଯ୍ୟ ନ ପକେଇକି ଆଉ ଦିଟା ପକେଇଲି କ'ଣ ନା ପ୍ରତୀପ କୋଣ ଗୋଟେ ଆଉ ଅନୁରୂପ କୋଣ ଗୋଟେ। 3 କୋଣ 1 କୋଣ ସହ ସମାନ ହେଲା, 1 କୋଣ 5 କୋଣ ସହ ସମାନ ହେଲା, ତେଣୁ 5 କୋଣ 3 କୋଣ ସହ ସମାନ ହେଇଗଲା। ସିମ୍ପଲ ହେଇଗଲା, ଏତିକି ହଉଛି କଥା। ଠିକ ଅଛି, ଆମେ ଯିବା ତାହେଲେ। ପ୍ରଥମ ଆମେ ଲେଖିବା, ପ୍ରମାଣକୁ ଯିବା। ଆମେ ଚିତ୍ର ଅଛି L1 ସମାନ୍ତର L2, L3 ଅଛି ଛେଦକ। ଆମେ ସେଟା ଲେଖୁଛି ଦେଖ, L1 ସମାନ୍ତର L2 ଓ L3 ଛେଦକ। ଏଇଟା ହେଲେ କ'ଣ ହବ? ମୁଁ ଲେଖିପାରିବି ଏମ୍ ଆଙ୍ଗେଲ 3 ସମାନ ଏମ୍ ଆଙ୍ଗେଲ 1, ଇକ୍ୱେସନ 1। କ'ଣ ପାଇଁ ନା ପ୍ରତୀପ କୋଣ। ଆଉ କ'ଣ ଲେଖିପାରିବି ପିଲେ? ଏମ୍ ଆଙ୍ଗେଲ 1 ସମାନ ଏମ୍ ଆଙ୍ଗେଲ 5, ଇକ୍ୱେସନ 2। କାହିଁକି ନା ଅନୁରୂପ କୋଣ। ହେଲା ପିଲେ? ତାହେଲେ ଏମ୍ ଆଙ୍ଗେଲ 3ଟା ଏମ୍ ଆଙ୍ଗେଲ 1 ସହ ସମାନ ହେଲା, ଏମ୍ ଆଙ୍ଗେଲ 1ଟା ଏମ୍ ଆଙ୍ଗେଲ 5 ସହ ସମାନ ହେଲା ଅନୁରୂପ କୋଣ ପାଇଁ। ତାହେଲେ ଇକ୍ୱେସନ 1 ଆଉ 2କୁ ତୁଳନା କରେ ଭଲସେ ଦେଖ, 1 କୋଣ ଉଭୟରେ ଅଛି। ମନେକର ରାମର ବୟସ ଗୋବିନ୍ଦର ବୟସ ସହିତ ସମାନ, ଗୋବିନ୍ଦର ବୟସ ହରିର ବୟସ ସହିତ ସମାନ, ତାହେଲେ ରାମର ବୟସ ହରିର ବୟସ ସହିତ ସମାନ ହେଇଯିବ। ତେଣୁ ସେଇ କଥା 3 କୋଣର ପରିମାଣ 1 ସହ ସମାନ, 1ଟା 5 ସହ ସମାନ, ତେଣୁ 3ଟା 5 ସହ ସମାନ ହେବ। ତାହେଲେ ଆମେ ଲେଖିବା ଇକ୍ୱେସନ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ ଏମ୍ ଆଙ୍ଗେଲ 3 ସମାନ ଏମ୍ ଆଙ୍ଗେଲ 5। ତେଣୁ ହେଇଗଲା କ'ଣ ନା ଏମ୍ ଆଙ୍ଗେଲ 3 ସମାନ ଏମ୍ ଆଙ୍ଗେଲ 5। ଆମେ ଯେତେବେଳେ ଗୋଟେ ପ୍ରମାଣ କରିବା, ଆଉ ଗୋଟେ ଆମକୁ ପ୍ରମାଣ କରିବାକୁ କହିଛି, ଆମକୁ ତ ଦିଟା ପ୍ରମାଣ କରିବା ପାଇଁ କହିଛି ନା, 3ଟା 500 ସମାନ, 4ଟା 600 ସମାନ। ଆମେ ସବୁବେଳେ ଗୋଟେ ପ୍ରମାଣ କରିବା, ଆଉ ଗୋଟେ କ'ଣ ଲେଖିବା ନା ସେହିପରି ପ୍ରମାଣ କରାଯାଇପାରେ ଯେ ସେହିପରି ପ୍ରମାଣ କରାଯାଇପାରେ ଯେ ଏମ୍ ଆଙ୍ଗେଲ 4 ସମାନ ଏମ୍ ଆଙ୍ଗେଲ 6। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଏଇଟା ଏଇଥିପାଇଁ ମୁଁ କହୁଛି, ଏଇଟା ଏତେ ବହୁତ ସିମ୍ପଲ ଜିନିଷ ଆଉ ବହୁତ ସହଜରେ ଆମେ ମଧ୍ୟ ଜାଣିପାରିବା, ଆଉ ପରୀକ୍ଷାରେ ବହୁତ ସମୟରେ ପରୀକ୍ଷାରେ ପଡ଼େ। ତେଣୁ ଦେଖ ପିଲେ, ଚେଷ୍ଟା କର ଟିକେ। Thank you.